ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ବସିଛନ୍ତି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ମିଳିବ, ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। eKYC complete କରିନଥିଲେ କ'ଣ ପ୍ରୋବ୍ଲେମ୍ ହେଇପାରେ, ତା ସହିତ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ମିଳିବ, ଫାଇନାଲି ରାଜ୍ୟ ସରକାର ଆଣିଲେ ନୂଆ ଡିକ୍ଲେୟାରମେଣ୍ଟ। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାକୁ ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି, ତା ସହିତ ସେମାନେ eKYC complete କରିନାହାନ୍ତି, ତ ସେମାନଙ୍କ ସହିତ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ। ତା ସହିତ କାଳିଆ ଯୋଜନାର ଏକ ନୂଆ ଲିଷ୍ଟ ଜାରି କରାଯାଇଛି। ଆପଣମାନେ ଚାହିଁଲେ କାଳିଆ ଯୋଜନା ନୂଆ ଲିଷ୍ଟ ଦେଖିପାରିବେ। ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଅଲ୍ ଇନଫର୍ମେସନ୍ ବୁଝିପାରିବେ, ନଚେତ୍ କିଛି ବୁଝିପାରିବେନି। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, କିଛି ଦିନ ତଳେ କାଳିଆ ଯୋଜନା ତରଫରୁ ଏକ ନୂଆ ଅପଡେଟ୍ ଆସିଥିଲା। କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିବାକୁ ପଡ଼ିବ, ଯାହାଫଳରେ କି ଘର ପିଛା ଗୋଟିଏ ବ୍ୟକ୍ତି ହିଁ କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଇଲିଜିବିଲିଟି ହେଇପାରିବେ, ଯେଉଁ ବ୍ୟକ୍ତିଙ୍କ ନାମରେ ରାସନ କାର୍ଡ଼ ଅଛି। ଆଜିକା ସମୟ ଆମେ ଯଦି ଦେଖିବା, ଯଦି ଘର ପିଛା ଜଣଙ୍କ ନାମରେ ହିଁ ରାସନ କାର୍ଡ଼ ଥାଏ, ଯାହାକି ରାଜ୍ୟ ସରକାର ଘୋଷଣା କରିଛନ୍ତି ଘର ପିଛା ଗୋଟିଏ ବ୍ୟକ୍ତି ହିଁ କାଳିଆ ଯୋଜନାର ଟଙ୍କା ପାଇପାରିବେ। ସେଭଳି ଯଦି ଆପଣମାନେ ରାସନ କାର୍ଡ଼ ସଂଯୋଗ କରିସାରିଛନ୍ତି, ଯାହାକି ଆପଣ ଇଲିଜିବିଲିଟି ହେଇସାରିଛନ୍ତି କାଳିଆ ଯୋଜନାର ଟଙ୍କା ପାଇବା ପାଇଁ। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ କାଳିଆ ଯୋଜନାରେ eKYC complete କରିନଥିଲେ କିମ୍ବା ଏତେବେଳେ ପର୍ଯ୍ୟନ୍ତ eKYC କରିନାହାନ୍ତି। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଦେଖିପାରୁଥିବେ ଆମେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ପୋର୍ଟାଲ ଭିତରେ ଅଛୁ, ଜାଗାଟି ଲେଖାଯାଇଛି କମ୍ପ୍ଲିଟ୍ your eKYC, ଯାହାକି ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଯାଇକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଆସିଯିବ। ଇଏ ଜାଗାକୁ ଆସିବା ପାଇଁ ହେଲେ ଆପଣଙ୍କ ମୋବାଇଲ କରିଦିଅନ୍ତୁ kaliaportal.odisha.gov.in। Search କରିସାରିଲା ପରେ ଯାଇକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଆସିଯିବ। ତ ଦେଖିପାରୁଥିବେ କମ୍ପ୍ଲିଟ୍ eKYC, ଆମେ କ୍ଲିକ୍ କଲୁ, ଯାଇକି ଏଠି ଆଧାର ନମ୍ବର ମଗାଯାଇଛି, ଯାଇକି ଆଧାର ନମ୍ବର ଦ୍ୱାରା ଗୋଟିଏ କ୍ଲିକ୍ରେ ହିଁ ଆପଣମାନେ ଏଠି ଭେରିଫାଏ କରିପାରିବେ କାଳିଆ ଯୋଜନାରେ eKYC। ତା ସହିତ କାଳିଆ ଯୋଜନା ନୂଆ ଲିଷ୍ଟ ଚେକ୍ କରିବା ପାଇଁ ହେଲେ ରାଇଟ୍ ସାଇଡ଼୍ ଅପସନ୍ ଆସୁଛି ଲଗ୍ଇନ୍, ଆପଣମାନେ ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ହିତାଧିକାରୀ ଏକ ଅପସନ୍ ଆସିଯିବ, ଆପଣମାନେ ଏଠି କ୍ଲିକ୍ କରିନିଅନ୍ତୁ। ବେନିଫିସିଆରୀ ଲିଷ୍ଟ ଆସୁଛି, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଦେଇ ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିକି ସର୍ବପ୍ରଥମେ ଆପଣଙ୍କ ଲିଷ୍ଟ ଦେଖିନିଅନ୍ତୁ, ଆପଣଙ୍କ ପଞ୍ଚାୟତରେ ଆପଣଙ୍କର ନାମର ଲିଷ୍ଟ ଅଛି କି ନାହିଁ, ଯାଇକି କାଳିଆ ଯୋଜନା ସହିତ ଯଦି ରାସନ କାର୍ଡ଼କୁ ସଂଯୋଗ କରିସାରିଥିଲେ। ତା ସହିତ ମେନ୍ କଥା, ଯାହାକି ବହୁତ ସାରା ଭିଉଅର୍ସ ମାନେ ଅପେକ୍ଷା କରି ବସିଛନ୍ତି, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ମିଳିବ। ଫ୍ରେଣ୍ଡସ୍ କହି ରଖୁଛି, ଲୋକସଭା ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଶୁଭାରମ୍ଭ କରିଥିଲେ ଆମ ରାଜ୍ୟ ସରକାର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଭଳି ଯେକୌଣସି ଓଡ଼ିଶାର ପଞ୍ଚାୟତ କିମ୍ବା ନିର୍ବାଚନ ଆରମ୍ଭ ହେଉଛି, ତା ପୂର୍ବରୁ କାଳିଆ ଯୋଜନାର କିଛି ନା କିଛି କିସ୍ତିର ଟଙ୍କା ଚାଷୀମାନଙ୍କୁ ବଣ୍ଟନ କରିଥାନ୍ତି। ସେଭଳି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଚାଷୀମାନଙ୍କୁ ବଣ୍ଟନ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍। ସେହିଭଳି ଜାନୁଆରୀ 25 ସୁଦ୍ଧା ହିଁ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ ବୋଲି ଆସିଲା ନୂଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ କେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର କିସ୍ତି ପାଇନାହାନ୍ତି, ୟେସ୍ ଅର୍ ନୋ କମେଣ୍ଟ ମାଧ୍ୟମ ଦ୍ୱାରା ଲେଖିଦିଅନ୍ତୁ, ଯାହାଫଳରେ କି ଯେକୌଣସି ସରକାରୀ ଅଧିକାରୀ ଜଣେ ଏ ଭିଡ଼ିଓକୁ ଦେଖନ୍ତି, ହେଇପାରେ ଆପଣଙ୍କୁ କିଛିଟା ହେଲ୍ପ ମିଳିପାରେ।